ଟଙ୍କାଟିଏ ନେଇନଥିଲେ ଋଣ, ଗାଁରେ ଖୋଲିଲେ ଅଫିସ, ଏବେ ଛିଡ଼ା କରିଛନ୍ତି 39,000 କୋଟିର କମ୍ପାନୀ। ଅନେକ IT ଇଞ୍ଜିନିୟରଙ୍କ ସ୍ୱପ୍ନ ଥାଏ କୌଣସି ବିଦେଶୀ କମ୍ପାନୀରେ ଭଲ ଚାକିରିଟିଏ କରିବାକୁ, ଭଲ ସାଲେରୀରେ ଜୀବନ ବିତାଇବାକୁ। ହେଲେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ଦରମାରେ ସନ୍ତୁଷ୍ଟ ନଥାନ୍ତି। ନିଜ ଦେଶ ପାଇଁ କିଛି କରିବାର ଇଚ୍ଛା ତାଙ୍କୁ ଟାଣି ଆଣେ ନିଜ ମାଟିକୁ। ଆମେ ଆଜି ଆପଣଙ୍କୁ ସେମିତି ଜଣେ ବ୍ୟକ୍ତିଙ୍କ ସଫଳତାର କାହାଣୀ ଶୁଣାଇବୁ, ଯିଏ ଆମେରିକାରେ ଚାକିରି ଛାଡ଼ି ଗାଁରେ ହଜାର ହଜାର କୋଟି ଟଙ୍କାର ଏକ କମ୍ପାନୀ ଛିଡ଼ା କରିଦେଲେ। ଆମେ କହୁଛୁ ଜୋହୋର ଫାଉଣ୍ଡର ଶ୍ରୀଧର ବେମ୍ବୁଙ୍କ କଥା, ଯିଏ ଜଣେ ସାଧାରଣ କର୍ମଚାରୀରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଆଉ ବିନା ଫଣ୍ଡିଂର ସହାୟତାରେ 39,000 କୋଟି ଟଙ୍କାର କମ୍ପାନୀ ଛିଡ଼ା କରିଦେଲେ। ତାମିଲନାଡୁର ଶ୍ରୀଧର ବେମ୍ବୁ ଜଣେ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ନିଜ ପ୍ରାଥମିକ ଶିକ୍ଷା ତାମିଲ ଭାଷାରେ ପୂରା କରିଥିଲେ। ଆଇଆଇଟି ମାଦ୍ରାସରୁ 1989 ମସିହାରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରି ପିଏଚ୍ଡି ପାଇଁ ଆମେରିକା ଚାଲିଯାଇଥିଲେ। ଆମେରିକାରେ ରହି ପାଠ ପଢ଼ିବା ପରେ ସେଠାରେ ଚାକିରି ବି ପାଇଥିଲେ। ହେଲେ ପରେ ସେଠାରୁ ଚାକିରି ଛାଡ଼ି ଗାଁକୁ ଚାଲି ଆସିଥିଲେ। ତାଙ୍କର ଏହି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ ଗାଁରେ ନିଜ ମାଟିରେ ରହି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ। ତେଣୁ ସେ ଲୋକଙ୍କର ନ ଶୁଣି ନିଜ ମନ କଥାକୁ ଶୁଣିଥିଲେ। 1996 ମସିହାରେ ନିଜ ଭାଇଙ୍କ ସହ ମିଶି ସେ ସଫ୍ଟୱେୟାର ଡେଭଲପମେଣ୍ଟ ଫର୍ମ ଆରମ୍ଭ କରିଥିଲେ। 2009 ମସିହାରେ ଏହି କମ୍ପାନୀର ନାଁ ବଦଳାଇକି ଜୋହୋ କର୍ପୋରେସନ ରଖିଥିଲେ। ଏହି କମ୍ପାନୀ ସଫ୍ଟୱେୟାର ସଲ୍ୟୁସନ ସର୍ଭିସ ପ୍ରଦାନ କରିଥିଲା। ସବୁଠାରୁ ବଡ଼ କଥା ହେଉଛି, ନିଜ ବିଜନେସକୁ ଆରମ୍ଭ କରିବା ପାଇଁ ଶ୍ରୀଧର ବେମ୍ବୁ କୌଣସି ବଡ଼ ସହର କିମ୍ବା ମହାନଗରକୁ ବାଛି ନଥିଲେ, ବରଂ ତାମିଲନାଡୁର ତେନକାଶୀ ଜିଲ୍ଲାରେ ନିଜ କମ୍ପାନୀ ଆରମ୍ଭ କରିଥିଲେ। ଏହା ପଛରେ ତାଙ୍କର ଆଉ ଏକ ଲକ୍ଷ୍ୟ ମଧ୍ୟ ରହିଥିଲା। ସେ ଚାହୁଁଥିଲେ ଗ୍ରାମୀଣ ଅଞ୍ଚଳରେ ସଫ୍ଟୱେୟାର ଡେଭଲପମେଣ୍ଟ ବିଜନେସର ବିସ୍ତାର ହେଉ। ଶ୍ରୀଧର ବେମ୍ବୁ ଚାହୁଁଥିଲେ ଗାଁରେ ରହୁଥିବା ପ୍ରତିଭାବାନ ଲୋକ IT ସେକ୍ଟରରେ କାମ କରନ୍ତୁ। ଶ୍ରୀଧର ବେମ୍ବୁ ଜୋହୋର କୋ ଫାଉଣ୍ଡର ସହ ସିଇଓ ଅଛନ୍ତି। ରିପୋର୍ଟ ଅନୁସାରେ ଏହି କମ୍ପାନୀର ରେଭିନ୍ୟୁ 39,000 କୋଟି ଟଙ୍କା। ଏତେ ବଡ଼ ସଫଳତା ହାସଲ କରିବା ପରେ ବି ସେ ନିଜ ସାଧାରଣ ଜୀବନଯାପନ ଶୈଳୀକୁ ଛାଡ଼ି ନାହାନ୍ତି। ହଜାର ହଜାର କୋଟି ଟଙ୍କାର ବ୍ୟବସାୟୀ ହୋଇ ମଧ୍ୟ ସେ ସାଇକେଲ ଚଳାଉଥିବାର ନଜର ଆସିଥାନ୍ତି। ଏତେ ବଡ଼ ଲୋକଙ୍କ ସାଧାରଣ ଜୀବନଶୈଳୀ ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। Bureau report, Kanak news.